ଫାଇନାନ୍ସକୁ ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ ମିଜାଇଲ୍ ବିକିବ ଭାରତ। ଦିନକ ପରେ ଏମବିବିଏସ୍ ଓ ବିଡିଏସ୍ ନାମଲେଖା ପାଇଁ ଚଏସ୍ ଲକିଂ। କରୋନା ପରେ ଡରାଇଲାଣି ନିଓକୋଭ ଭାଇରସ, 3 ଜଣରେ ନେଇପାରେ ଜଣକ ଜୀବନ। ପାକିସ୍ତାନ ରେକର୍ଡ ଭାଙ୍ଗିବା ଲକ୍ଷ୍ୟରେ ଓଡ଼ିଆ ପୁଅ ସଚିନ ବେହେରା। ଖୁସି ଖବର, ଏଣିକି ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ, ଖୋଲିବ ଶ୍ରୀମନ୍ଦିର। ଭାରତୀୟ ମହିଳାଙ୍କ ଲଢୁଆ ପ୍ରଦର୍ଶନ, ଚୀନକୁ ପରାସ୍ତ କରି ହାସଲ କଲା ବ୍ରୋଞ୍ଜ ପଦକ। କୋଭାକ୍ସିନ୍ ଓ କୋଭିସିଲ୍ଡକୁ ସର୍ତ୍ତମୂଳକ ବଜାର ଅନୁମତି ଦେଲା ଡିସିଜିଆଇ।